ନମସ୍କାର ସାଙ୍ଗମାନେ, ଆପଣ ଏଇ ଯେଉଁ ସାଲାଡ଼ଟି ଦେଖୁଛନ୍ତି, ଏଇଟା ରେଷ୍ଟୁରାଣ୍ଟରେ ଆର ଦାମ କମ୍ ସେ କମ୍ ₹300 ହବ। ରେଷ୍ଟୁରାଣ୍ଟରେ ଏତେ ଟଙ୍କା ଖର୍ଚ୍ଚ କରି ଯେଉଁ ସାଲାଡ଼ ଆପଣ ଖାଉଛନ୍ତି, ସେଠାରୁ ଅଧିକ ହେଲ୍ଦି ଆଉ ପ୍ରୋଟିନରେ ଭରପୁର ସାଲାଡ଼ ଆପଣ ଘରେ ତିଆରି କରିବେ 10 ମିନିଟରେ ମାତ୍ର। ଆଜି ମୁଁ ଆପଣଙ୍କୁ ଦେଖେଇବି ମୋର favourite high protein homemade salad। କିଛି ଦିନ ପୂର୍ବରୁ ମୁଁ ଗୋଟେ ରେଷ୍ଟୁରାଣ୍ଟରେ ସ୍ପ୍ରାଉଟ୍ ସାଲାଡ଼ ଖାଇଥିଲି। ଦେଖିବାକୁ ଭଲ ଥିଲା, ଟେଷ୍ଟ ବି ବହୁତ ଭଲ ଥିଲା। କିନ୍ତୁ ଘରେ ଆସି ଭାବିଲି, ଆମେ ଯେତେବେଳେ ଘରେ ବନେଇ ପାରିବା, ତାହେଲେ ବାହାରେ କାହିଁକି? ସେଦିନଠୁ ମୁଁ ଏଇ ସାଲାଡ଼ଟି ସବୁବେଳେ ବନଉଛି ଆଉ ମୋ ଫ୍ୟାମିଲିଙ୍କୁ ବହୁତ ପସନ୍ଦ ଆସେ। ସେଥିପାଇଁ ମୁଁ ବେଲ୍ ପେପର ନେଉଛି ଏଠି, yellow colour and red colour ଆଉ green colour capsicum। Bell pepper ବହୁତ ନ୍ୟୁଟ୍ରିସିୟସ୍ ଅଟେ। ଏଥିରେ ଭିଟାମିନ୍ ଏ ଆଣ୍ଡ ସି ଥାଏ, ଆଣ୍ଟିଅକ୍ସିଡାଣ୍ଟ ଆଉ ଫାଇବରରେ ଭରପୁର ଥାଏ। ଇମ୍ୟୁନି ସିଷ୍ଟମକୁ ଆମର ଭଲ ରଖେ, ଆମର ସ୍କିନ୍ର ପ୍ରୋଟେକ୍ଟ କରେ ଆଉ I health ପାଇଁ ବି, ଡାଇଜେସନ୍ ପାଇଁ ବି ବହୁତ ଭଲ। ସେଥିପାଇଁ ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଥିବ ତ ଆପଣ ନେଇପାରିବେ, ନହେଲେ କାକୁଡ଼ି, ଟମାଟୋ, ଧନିଆ ପତ୍ର, ବିଟରୁଟ୍ ଏସବୁ ନେଇ ବନେଇ ପାରିବେ। ସବୁ ଭେଜିସ୍କୁ ଭଲ ଭାବରେ ଏଠି କଟ୍ କରିଦେବା ସାଲାଡ଼ରେ ପକାଇବା ପାଇଁ। ଆମେ ଏଠି ଗୋଟେ କ୍ୟାପ୍ସିକମ୍, ଗ୍ରୀନ୍ କଲର୍ କ୍ୟାପ୍ସିକମ୍ ବି ନେବା, ତାକୁ ମଧ୍ୟ ଆମେ ଏଠି କାଟିଦେବା, ଛୋଟ ଛୋଟ କରି କାଟିଦେବା। ତାପରେ ଆମେ ଏଠି ଲେଟ୍ୟୁସ୍ ନେବା। ଲେଟ୍ୟୁସ୍ଟା ବହୁତ ହେଲ୍ଦି ହେଇଥାଏ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନଥିବ ତ ଆପଣ ଖାଲି ଧନିଆ ପତ୍ର ପକେଇକି ମଧ୍ୟ କରିପାରିବେ। ଲେଟ୍ୟୁସ୍ର ବହୁତ ହେଲ୍ଥ ବେନିଫିଟ୍ସ ଅଛି। ସ୍ପେଶାଲି ୟାକୁ ସାଲାଡ଼ରେ ହିଁ ବ୍ୟବହାର କରାଯାଏ। ଏଠି ଟମାଟୋ ବି ନେବା ଆମେ। ଟମାଟୋ ଛୋଟ ଛୋଟ କରିକି କାଟିଦେବା। ଛୋଟ ଛୋଟ କରି କାଟି ତାକୁ ଆମେ ଆ ଦେହରେ ପକେଇବା। ଟମାଟୋ ଭିଟାମିନ୍ ସିରେ ଭରପୁର। ଆପଣ ଯେତେବେଳେ ଚାହିଁବେ ସେତେବେଳେ ଟମାଟୋ ଆପଣ କଞ୍ଚା ମଧ୍ୟ ଖାଇପାରିବେ। ମୁଁ ଏଠି କିଛି କାକୁଡ଼ି ମଧ୍ୟ କାଟିକି ଛୋଟ ଛୋଟ କରିକି ନେଇଯାଇଛି। ଏଇ ସାଲାଡ଼ଟି ଖାଇଲା ପରେ ଆପଣଙ୍କ ପେଟ ଅଧିକ ସମୟ ପର୍ଯ୍ୟନ୍ତ ଫୁଲ୍ ରହିବ ଆଉ ଯେଉଁଥିରେ କି ଓଜନ କମ୍ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଏଠି ମୁଁ ବର୍ତ୍ତମାନ ଗୋଟେ ଜାଗା ନେଇଯାଇଛି। ସେଥିରେ ବର୍ତ୍ତମାନ ଆମେ କିଛି କିଛି ଗଜା ସୋଲାକୁ ଏଠି ସିଝେଇ କରି ମୁଁ ନେଇଯାଇଛି। ଗଜା ସୋଲା ପ୍ରୋଟିନର ବହୁତ ଭଲ ସୋର୍ସ, ଆମ ବଡିରେ ମସଲ ବିଲ୍ଡ କରିବାରେ ସାହାଯ୍ୟ କରେ। ତାପରେ ସବୁ ପ୍ରକାର ରଙ୍ଗୀନ ବେଲ୍ ପେପର ହେଲା, କ୍ୟାବେଜ ହେଲା, ଟମାଟର ହେଲା, କାକୁଡ଼ି, ପିଆଜ, ତାକୁ ଆପଣ ସବୁ ମିଶେଇ ଦିଅନ୍ତୁ। ସବୁ ପନିପରିବାରେ ରହିଛି ଫାଇବର, ଭିଟାମିନ୍ ସି ଓ ଆଣ୍ଟିଅକ୍ସିଡାଣ୍ଟ। ଏହା ଆମର ଡାଇଜେସନକୁ ଭଲ ରଖିବ ଆଉ ଓଜନ କମାଇବାରେ ସାହାଯ୍ୟ କରିବ, ସ୍କିନ୍କୁ ଗ୍ଲୋ ବି ଦେବ। ଏବେ ଆମର ସବୁ ମସଲା ପ୍ରିପେୟାର କରିବା। ଚାଟ୍ ମସଲା, ଜିରା ପାଉଡର, କଳା ଗୋଲମରିଚ, କଳା ଲୁଣ ଆଉ ଅଳ୍ପ ସାଧା ଲୁଣ। ଏବେ ଡ୍ରେସିଂ ପାଇଁ ଅଲିଭ ଅଏଲ୍, ତାଜା ଲେମ୍ବୁର ରସ ଭଲ ଭାବରେ ମିଶାନ୍ତୁ। ଟିକେ ଧଳାର ଖସା ମିଶାଇ ଦିଅନ୍ତୁ। ଏଥିରେ କ୍ୟାଲସିୟମର ବହୁତ ଭଲ ସୋର୍ସ, ଏଟା ହାଡ଼କୁ ମଜବୁତ କରେ। ଏବେ ଆମେ ଡ୍ରେସିଂଟିକୁ ଭଲ ଭାବରେ ଗୋଳେଇ ଦେଲା ପରେ ତାକୁ ଆମେ ସାଲାଡ ଉପରେ ଢାଳିଦେବା। ତିଆରି ହେଇଗଲା ଆମର ହାଇ ପ୍ରୋଟିନ୍ ସାଲାଡ। ସବୁଠୁ ଭଲ କଥା ହେଉଛି, ଏହା ହେଉଛି ବହୁତ ଏଫୋର୍ଡେବଲ୍। ଆପଣ କମ୍ ଖର୍ଚ୍ଚରେ ମଧ୍ୟ ସବୁ ପରିବାର ପାଇଁ ହେଲ୍ଦି ଖାଦ୍ୟ ଆପଣ ବନେଇ ପାରିବେ ମିଲ୍ଟି। ଏଇଠି ମୁଁ ଲାଷ୍ଟକୁ ରୋଷ୍ଟେଡ୍ କିଛି, ମାନେ ଭାଜି ରଖିଥିବା ପିନଟ୍ସ ଆଡ଼୍ କରିଦେଉଛି। ଏହାର ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।